ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Blogger in the USA। ତ ଆଜି ହେଉଛି ଫ୍ରେଣ୍ଡସ୍ ସଣ୍ଡେ, ସଣ୍ଡେ ମର୍ଣ୍ଣିଂ ହେଇଛି ଏବେ। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ସଣ୍ଡେ ମର୍ଣ୍ଣିଂ ବ୍ରେକଫାଷ୍ଟରୁ ଲଞ୍ଚ ଯାଏଁର ରୁଟିନ୍ ସେୟାର କରୁଛି। ଆଉ ତା ସହିତ ଆଜି ଆମେ କଥା ହେଉଛେ ଆମେରିକାରେ କେଉଁ କେଉଁ ଜିନିଷ ଶସ୍ତାରେ ମିଳେ। ହଁ, ତ ସେଇ ବିଷୟରେ କଥା ହେବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆଜି ଆମେ କ'ଣ ବନେଇବାକୁ ଯାଉଛେ ବ୍ରେକଫାଷ୍ଟରେ। ଆଜି ଗୋଟେ ଅମଲେଟ୍ ବ୍ରେକଫାଷ୍ଟ ବନେଇବାକୁ ଯାଉଛେ, ଆଉ ସେଇଟା ଆଜି ମୋ ହଜବେଣ୍ଡ ବନାଉଛନ୍ତି। ତ ଦେଖନ୍ତୁ ତାର ରେସିପିଟା। ତ ଦେଖନ୍ତୁ, ଏଇଠି ଅଣ୍ଡାଟାକୁ ଫଟେଇକି ମୁଁ ରଖିଛି। ଅଣ୍ଡାରେ ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ହଳଦୀ ପକାଇ ଦେଇଛି। ତ ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରିକି ଆମେ ସେ ଯେଉଁ ଅଣ୍ଡାଟାକୁ ଫେଣ୍ଟିକି ରଖିଥିଲେ ତାକୁ ଏଥିରେ ଢାଳି ଦେଉଛେ। ଏଇଟା ଗୋଟେ ବହୁତ ଫିଲିଂ ବ୍ରେକଫାଷ୍ଟ। ଏଇଟା ଖାଇଦେଲେ ଆଜି ସଣ୍ଡେ ଦିନ ମର୍ଣ୍ଣିଂରୁ ଟିକେ ଖାଇଦେଲେ ବହୁତ ଲେଟ୍ ଯାଏଁ ଲଞ୍ଚ କଲେ ଚଳିବ। ତ ସେଥିପାଇଁ ଆଜି ଇଏ ବନାଉଛନ୍ତି। ତ ଦେଖନ୍ତୁ, ଏଇଟାକୁ ଏମିତି ଆମେ ଏବେ ପ୍ୟାନ୍ରେ ଏଟାକୁ ଢାଳିଦେଲେ ଆଉ ଦୁଇଟା ବ୍ରେଡ଼୍ ନେଉଛେ। ତ ବ୍ରେଡ଼ଟାକୁ ଦେଖନ୍ତୁ, ଏମିତି ତା ଦେହରେ ଲଗେଇକି ଓଲଟେଇ ଦେବା, ତ ଦୁଇପଟ ସାଇଡ଼୍ଟା ଯେମିତି ବ୍ରେଡ଼୍ର ଅଣ୍ଡା ସହିତ ଲାଗିବ। ତ ଦେଖନ୍ତୁ, ଯେମିତି ଲାଗିଲା କି ଅମଲେଟ୍ଟା ହେଇ ଆସିଲାଣି, ଆମେ ଏଇଟାକୁ ଏବେ ଫ୍ଲିପ୍ କରିବା, ମାନେ ଓଲଟେଇ ଦେଲେ। ତ ଦେଖନ୍ତୁ, ସେପଟଟା ହେଇଯାଇଛି। ତ ଏବେ ଆକୁ ଆଉ ଥରେ ଓଲଟେଇ ଦେବା। ଦେଖନ୍ତୁ, ଏପଟ ସାଇଡ଼୍ ବ୍ରେଡ଼ଟା ବି ହେଇଯାଇଛି। ତାକୁ ଆମେ ଏବେ ମଝିରୁ କଟ୍ କରିକି ଆ ଦେହରେ ଟିକେ ଚିଜ୍ ଦେବା। ତ ଦେଖନ୍ତୁ, ଆମର ଏଇଟା ଅମଲେଟ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେଇଗଲା। ତ ଆକୁ ଏବେ କାଢ଼ିଦେବା। କାଢ଼ିକି ଆପଣ ଆକୁ ଏମିତି ପିସ୍ ପିସ୍ କାଟି ଦିଅନ୍ତୁ, ତ ଭଲ ହେବ ଖାଇବାକୁ ସୁବିଧା। ତାକୁ ଏମିତି କଟ୍ କରିକି ଆପଣ ଆକୁ ସସ୍ ସହିତ ଖାଇପାରିବେ। ବହୁତ ହି ବେଶୀ ଫିଲିଂ ଲାଗେ ଆଉ ବହୁତ ହି ବେଶୀ ଟେଷ୍ଟି। ତ ଆପଣ ଆକୁ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆଜି ହେଉଛି ଆମର ଜଣେ ସବସ୍କ୍ରାଇବର ରାଧାରାଣୀ ମହାରଣା, ତାଙ୍କର ଆଜି 8th marriage anniversary. ଚାଲନ୍ତୁ ତାଙ୍କୁ ସମସ୍ତେ ମିଶିକି ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରିବା। Happy marriage anniversary to both of you. Wish you both many more years of togetherness. Hello friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଯେମିତିକି ମୁଁ କହିଛି ଥମ୍ବନେଲରେ, ଆଜି ସମସ୍ତେ ତ ଏମିତି ନର୍ମାଲି ଆପଣମାନେ ଜାଣିଥିବେ କି ଆମେରିକାରେ ସବୁ ଜିନିଷର ଦାମ ଅଧିକ ଅଧିକ। ସମସ୍ତେ କହନ୍ତି ଆମେରିକାରେ ବହୁତ ଗୁଡ଼ିଏ ଜିନିଷର ଦାମ ଇଣ୍ଡିଆ ତୁଳନାରେ ଅଧିକ। ବଟ୍ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ କ'ଣ କ'ଣ ଜିନିଷ ଆମେରିକାରେ ଆକ୍ଚୁଆଲି ଇଣ୍ଡିଆ ଠାରୁ କମ୍ ଦାମରେ ମିଳେ। ହଁ, ତ ସେଇ ବିଷୟରେ କିଛି କିଛି ଜିନିଷ, ଏମିତି କେତେଟା ଜିନିଷ ଅଛି ଯେଉଁଟାକି ସତରେ ତା ଦାମ ଆମେରିକାରେ ଇଣ୍ଡିଆ ଠାରୁ କମ୍। ତ ଆସନ୍ତୁ ସେ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଆସିଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଆପଣମାନେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡିସ୍କସ୍ କରିବା। ତ ତମେ କୁହ, କେଉଁ କେଉଁ ଜିନିଷ ତମ ହିସାବରେ ସବୁ?
ମୋତେ ଲାଗେ ୟୁଏସ୍ରେ ମାନେ ପେଟ୍ରୋଲ ଦାମଟା ବହୁତ କମ୍। ଆକ୍ଚୁଆଲି ଏବେକା ଯଦି ପ୍ରାଇସ୍ ଦେଖିବେ, 1 ଗ୍ୟାଲନ୍ ପେଟ୍ରୋଲ, 1 ଗ୍ୟାଲନ୍ ମାନେ ଆରାଉଣ୍ଡ 3.8 ଲିଟର, ତାର ପ୍ରାଇସ୍ ଚାଲିଛି $1.7। ସୋ 3.8 ଲିଟରକୁ ଯଦି କନଭର୍ଟ କରିବେ, ସେଇଟା ପଡ଼ୁଛି 125ରୁ 130 ଟଙ୍କା। ତ ଭାବନ୍ତୁ, ପାଖାପାଖି 4 ଲିଟର ତେଲର ଦାମ ଯଦି 130 ଟଙ୍କା ହେଉଛି, ମାନେ ୟୁଏସ୍ରେ ଗୋଟେ ଲିଟରକୁ 30ରୁ 31 ଟଙ୍କା ପଡ଼ିଲା, ରାଇଟ୍? ତ ଇଣ୍ଡିଆରେ ବୋଧେ ମୁଁ ଶୁଣୁଥିଲି କ'ଣ ତେଲ ପଇସା ବହୁତ ବଢ଼ିଯାଇଛି ଏବେ, 80 ଟଙ୍କା ଗୋଟେ ବଢ଼ିଯାଇଛି ପର ଲିଟର।
100 ଟଙ୍କା ପାଖାପାଖି।
ତ ସେଇଟା ତ ବହୁତ କମ୍ ଏଠି।
ତ ଅଏଲ୍ ପ୍ରାଇସ୍ ଗୋଟେ ଏଠି ପର ଲିଟର 30 ରୁପିଜ୍ ଖଣ୍ଡେ।
31, ହଁ।
31 rupees।
ପଡ଼ିବ ମ୍ୟାକ୍ସିମମ୍, 31 ପଡ଼ିବ। ଆଉ ମୋତେ ଲାଗେ କି କାର୍ର ପ୍ରାଇସ୍ ମାନେ ଯଦି କମ୍ପେୟାର କରିବେ, ସେ ଇଣ୍ଡିଆ ଅପେକ୍ଷା ଅଲମୋଷ୍ଟ ଲାଇକ୍ 30 to 40% କମ୍ ରେଟ୍ରେ ପାଇବେ ଏଠି। ଟିକେ ହାଇ ଏଣ୍ଡ କାର୍, ସେଥିରେ ଆମେ ଆଉ ଥରେ ଡିସ୍କସନ୍ କରିବା।
କାର୍ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା, କାର୍ ପ୍ରାଇସ୍ କମ୍ପାରିଜନ୍ କରିବା। ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟ ଥିବ, ମୋତେ କମେଣ୍ଟ କରିକି ଜଣାଇବେ। ତ ତା ଛଡ଼ା ଆଉ କ'ଣ କ'ଣ ଜିନିଷ ସବୁ ଶସ୍ତାରେ ମିଳେ ଶୁଣନ୍ତୁ। ନର୍ମାଲି ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ହେଇଗଲା, ତା ପ୍ରାଇସ୍ ବି ବହୁତ ମାନେ ଇଣ୍ଡିଆ ଠାରୁ କମ୍ରେ ୟୁଏସ୍ରେ ମିଳେ। ମୁଁ ସବୁ ଯାହା ସବୁ କହୁଛି ତାର ସବୁ ସ୍କ୍ରିନସଟ୍ ଆପଣମାନଙ୍କ ସହିତ ସେୟାର କରିଦେବି ପ୍ରାଇସ୍ କମ୍ପାରିଜନ୍, ଆପଣମାନେ ନିଜେ ଚେକ୍ କରିନେବେ। ଆଉ ଗୋଟେ ଜିନିଷ ହେଲା କି ଆଇଫୋନ୍ ହେଇଗଲା କି କିଛି ଟିଭି ବଗେରା, ସେ କ୍ୟାମେରା, ଏଇସବୁ ଜିନିଷ ଗୁଡ଼ାକ ଏଠି ଟିକେ ଶସ୍ତାରେ ମିଳେ ଇଣ୍ଡିଆ ଠାରୁ। ଆଉ ତା ଛଡ଼ା କସ୍ମେଟିକ୍ସ ବି ହେଇଗଲା, ଭଲ ଭଲ ବ୍ରାଣ୍ଡର କସ୍ମେଟିକ୍ସ ସେଗୁଡ଼ା ସବୁ ବି ମାନେ ଇଣ୍ଡିଆ ଠାରୁ ଏଠି କମ୍ରେ ମିଳେ। ତ ଯେମିତିକି ଏଠି ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ ଶସ୍ତାରେ ମିଳେ।
ସବୁ ଇଣ୍ଡିଆ ଠାରୁ ବହୁତ କମ୍।
ଆଉ କିଛି ବ୍ରାଣ୍ଡେଡ଼ କ୍ଲଥ୍ସ ହେଇଗଲା, ଯେମିତିକି ଆପଣ ନାଇକ୍ ନିଅନ୍ତୁ କି ଗ୍ୟାପ୍ର ନିଅନ୍ତୁ କି କିଛି ବି ବ୍ରାଣ୍ଡ ଜିନିଷ, ସୁଜ୍ ହଉ କି ସେ ବ୍ରାଣ୍ଡେଡ଼ କ୍ଲୋଥ୍ସ ହଉ, ତାର ପ୍ରାଇସ୍ ଗୁଡ଼ାକ ବି ଇଣ୍ଡିଆ ଠାରୁ ଏଠି କମ୍ରେ ମିଳେ। ଆପଣ ଗୋଟେ ନାଇକ୍ର ସୁଜ୍ ଏଠି $35-40ରେ ପାଇପାରିବେ। ମାନେ $40 ମାନେ ଭାବନ୍ତୁ 2800-3000 ଟଙ୍କା, ଯେମିତିକି ଇଣ୍ଡିଆରେ ସେଗୁଡ଼ାର ଦାମ ଆଉ ଟିକେ ଅଧିକ ପଡ଼େ। ବ୍ରାଣ୍ଡେଡ଼ ଡ୍ରେସ୍ ହେଲା, ବ୍ରାଣ୍ଡେଡ଼ ପର୍ସ ଆଉ ସନଗ୍ଲାସେସ୍, ଏଗୁଡ଼ା ସବୁ, ହ୍ୟାଣ୍ଡବ୍ୟାଗ୍ସ, ଏଗୁଡ଼ା ସବୁ ଇଣ୍ଡିଆ ଠାରୁ ଏଠି ଟିକେ କମ୍ରେ ମିଳେ। ଆଉ କିନ୍ତୁ ଆଉ ଗୋଟେ କଥା ହେଲା କି ମାନେ ଏଠିକାର ଯେଉଁ ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ାକ ସେଠି ସେଗୁଡ଼ାକ ଏଠି ଇଣ୍ଡିଆ ଠାରୁ କମ୍ ପ୍ରାଇସ୍ରେ ମିଳେ, କିନ୍ତୁ ଏଗୁଡ଼ା ଇଣ୍ଡିଆରେ ଚାଲିପାରିବନି, ଗୋଟେ ଅସୁବିଧା। କାରଣ ଯେମିତିକି ଆପଣ ମାନେ ମୁଁ କହୁଛି ସପୋଜ୍ ମାଇକ୍ରୋ ଓଭେନ୍ ହେଲା କି ଇନଷ୍ଟାପଟ୍ ହେଲା କି କିଛି ବି ରାଇସ୍ କୁକର୍ଟେ, ଗୋଟେ ସିମ୍ପଲ୍ ରାଇସ୍ କୁକର୍ ନିଅନ୍ତୁ, ସେଇଟା ଇଣ୍ଡିଆ ଠାରୁ ଏଠି କମ୍ ରେଟ୍ରେ, କାଫି କମ୍ ରେଟ୍ରେ ମିଳିବ। ବଟ୍ ସେଇଟା କେବଳ ଏଇଠି ହିଁ ୟୁଜ୍ ହେଇପାରିବ, ଇଣ୍ଡିଆରେ ହେଇପାରିବନି। ତା ରିଜନ୍ ହେଲା କି ଏଠିକାର ଆମର ଇଲେକ୍ଟ୍ରିକାଲ ମାନେ ଭୋଲ୍ଟେଜ୍ ହେଉଛି 110 ଭୋଲ୍ଟ। ସୋ ସବୁତକ ଆପ୍ଲାଏନ୍ସେସ୍ ଗୁଡ଼ାକ, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଗୁଡ଼ାକ 110 ଭୋଲ୍ଟ ପାଇଁକି ହିଁ ମାନେ ପ୍ରିପେୟାର ହେଇଥାଏ। ଆମର ଇଣ୍ଡିଆରେ ଆପଣମାନେ ଜାଣିଛନ୍ତି ସେଗୁଡ଼ା ସବୁ ହେଉଛି 220 ଭୋଲ୍ଟର। ତ 220, 240 ଭୋଲ୍ଟର, ତ ସେଠି ସେଗୁଡ଼ା ସବୁ ଚାଲିବନି, ପୁରେଇଲେ ପୋଡ଼ିଯିବ ହିଁ ପ୍ଲଗ୍ରେ ପୁରେଇଲେ।
220, 240 volt.
ତ କିନ୍ତୁ ୟୁକେ କି ଦୁବାଇ ସେମାନଙ୍କର ସବୁ 220 ଭୋଲ୍ଟ ରେଞ୍ଜର, ତ ସେ ଜିନିଷ ଗୁଡ଼ାକ ଇଣ୍ଡିଆରେ ଚାଲିପାରେ। ବଟ୍ ଆମେରିକାର ଜିନିଷ ଗୁଡ଼ାକ, ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ାକ ଇଣ୍ଡିଆରେ ଚାଲିବା ସମ୍ଭବ ନୁହଁ ମାନେ।
କେତେଟା କିନ୍ତୁ ଇଲେକ୍ଟ୍ରିକାଲ ଜିନିଷ ଅଛି ଯେଉଁଟା ରେଞ୍ଜ ଦେଉଛନ୍ତି 110ରୁ 240, ସେଗୁଡ଼ା କିନ୍ତୁ ଚାଲିବ। ତ ଏଇଟା ସହିତ କମ୍ପାରିଜନ୍
ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ସରେ ଦେଖେଇକି ସେୟାର କରୁଛି ଯେ କେଉଁ କେଉଁ ଜିନିଷର କେମିତି କ'ଣ ପ୍ରାଇସ୍ କମ୍ପାରିଜନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଆଇଫୋନ୍ର ପ୍ରାଇସ୍ କମ୍ପାରିଜନ୍ ଦେଖାଉଛି। ତ ଆଇଫୋନ୍ 11 ପ୍ରୋ ଆଉ 11 ପ୍ରୋ ମ୍ୟାକ୍ସର ପ୍ରାଇସ୍ ଦେଖନ୍ତୁ, apple.comରେ ଅଛି $1000 ଆଉ $1100, ଯେଉଁଟାକି ମାନେ ଆପଣ ଯଦି ଭାବିବେ ₹75,000 ଆଉ ଗୋଟେ ହେଉଛି ₹85,000 ପଡ଼ିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ତା'ର ଫ୍ଲିପକାର୍ଟରେ 11 ପ୍ରୋର ଦାମ ଆସିଯାଉଛି 1,06,000, ଯେଉଁଟାକି ୟୁଏସ୍ରେ ଆପଣଙ୍କୁ ମିଳିଯିବ 75,000 ରୁପିଜ୍ରେ। ସେମିତି 11 ପ୍ରୋ ମ୍ୟାକ୍ସର ଦାମ ଦେଖାଉଛି ଇଣ୍ଡିଆରେ ଦେଖନ୍ତୁ 1,70,000 ପାଖାପାଖି, ଯେଉଁଟାକି ଏଠି 82,000ରେ ମିଳିଯାଉଛି। ସେଇଭଳି ଦେଖନ୍ତୁ, ଟିଭିର ଦାମ ଦେଖନ୍ତୁ, ଇଣ୍ଡିଆରେ ଗୋଟେ LG 32 inch LED ଟିଭିର ଦାମ ଅଛି 15,000 ପାଖାପାଖି, ଯେଉଁଟାର କି ପ୍ରାଇସ୍ ତ ଆର ପ୍ରାଇସ୍ ଆପଣ ଦେଖିପାରୁଥିବେ କି $109 ଅଛି, ଯେଉଁଟାକି ମାନେ ଇଣ୍ଡିଆନ୍ ରୁପିଜ୍ରେ ଆମର ହେଇଯିବ 7,700-800 ଟଙ୍କା ଭାବନ୍ତୁ। ତ ମାନେ ଅଧା ଦାମରେ ଏଠି ମିଳୁଛି। ତ ଦେଖନ୍ତୁ କେତେ ମାନେ ବେଷ୍ଟ ବାଇ, ମାନେ ଏଠିକାର ଗୋଟେ ଭଲ ୱେବସାଇଟ୍ରୁ ମୁଁ କହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କସ୍ମେଟିକ୍ ବିଷୟରେ ଟିକେ ଡିସ୍କସ୍ କରିବା। ଦେଖନ୍ତୁ, ନାଇକା.କମ୍ରେ ଆପଣ ଦେଖିପାରୁଥିବେ କି ମ୍ୟାକ୍ ଲିପଷ୍ଟିକ୍ର ଦାମ 1050 ମିନି ଆଉ ନର୍ମାଲ୍ ସାଇଜ୍ଟା 1650 ଅଛି। କିନ୍ତୁ ସେଇଟା ଯଦି ଆପଣ ମାନେ ଦେଖିବେ ଏଠିକାର ମେସିସ୍.କମ୍ରେ ତା ପ୍ରାଇସ୍ ₹1140 ପଡ଼ୁଛି। ତ ସେଇଭଳିଆ ସବୁ ପ୍ରାଇସ୍ ସେମିତି ଡିଫରେନ୍ସ। ଦେଖନ୍ତୁ, ରେଭଲନ୍ ହଉ, ସେଇଟା ଇଣ୍ଡିଆରେ 1250 ହେଲା ବେଳକୁ ଏଠି ତାର ଦେଖନ୍ତୁ ୱାଲମାର୍ଟରେ ଦେଖାଉଛି $3.80ରେ ମିଳୁଛି, ମାନେ 285 ଟଙ୍କାରେ ମିଳୁଛି। ତ ଏଇଭଳିଆ ସବୁ ଆର ପ୍ରାଇସ୍ ଡିଫରେନ୍ସ ଏଠି ଏମିତି ରହୁଛି। ତ ମୁଁ ଯେଉଁ ଯେଉଁ ଜିନିଷ ସବୁ କହିଲି, ତ ଏମିତି ଟିକେ ଏଇ କିଛି ଜିନିଷ ସବୁ ଏଠି ଶସ୍ତାରେ ମିଳେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇସାରିକି ମୁଁ ଆସିକି ଏବେ ଲଞ୍ଚ ବନାଉଛି। ମୋର ଲଞ୍ଚ ବନେଇବାରେ ଟିକେ ଡେରି ହେଇଗଲାଣି, ଆପଣମାନଙ୍କ ସହିତ ବସିକି କଥା ହେବାରେ ସମୟ ପଳେଇଲା। ତ ବଟ୍ ଠିକ୍ ଅଛି, ଆଜି ବ୍ରେକଫାଷ୍ଟ ବହୁତ ହେଭି କରିଛି, ତ ଭୋକ ନାହିଁ, ଟିକେ ଲେଟ୍ରେ ଖାଇଲେ ଚଳିବ। ତ ଦେଖନ୍ତୁ, ମୁଁ ଏଇଠି ଲଞ୍ଚ ବନାଉଛି। ଲଞ୍ଚରେ କ'ଣ କ'ଣ ବନାଉଛି ଦେଖନ୍ତୁ। ନର୍ମାଲ୍ ଚିକେନ୍ ତରକାରୀ କରୁଛି, ବଟ୍ ଚିକେନ୍ଟାକୁ ମୁଁ ମ୍ୟାରିନେଟ୍ କରିଦେଇଥିଲି। ତା ଦେହରେ ମାନେ ଦହି, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇକି ମ୍ୟାରିନେଟ୍ କରିଦେଇଥିଲି। ତ ମସଲା କଷିକି ଏବେ ଚିକେନ୍ ପକାଇଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଲଞ୍ଚରେ ମୁଁ କ'ଣ ବନେଇଛି। ନର୍ମାଲ୍ ଚିକେନ୍ ତରକାରୀ ଯେଉଁ ଦେଖେଇଲି, ଚିକେନ୍ ଝୋଳ କରିଛି। ଆଉ ଏଇଟା କଲରା ଆଳୁ ଭର୍ତ୍ତା, କଲରା ଆଳୁକୁ ସିଝେଇକି ଚକଟିକି ଆଣିଛି, ଟିକେ ତେଲ ଆଉ ପିଆଜ ଲଙ୍କା ପକେଇକି। କଲରା ବହୁତ ହେଉଛି ଆମ ବାରିରେ, ସେଥିପାଇଁ ତାକୁ ସାରିବା ପାଇଁ। ଆଉ ଯେଉଁ ଖଡ଼ା ଶାଗ ଆଜି ଭାଜିଛି ବାଇଗଣ ପକେଇକି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଚିକେନ୍ ସହିତ ଶାଗର କମ୍ବିନେସନ୍ ଟ୍ରାଏ କରୁଛି, କିନ୍ତୁ ଶାଗ ଏବେ ଏତେ ହେଉଛି ଯେ ମୁଁ କିଛି ଜାଣିପାରୁନି ଶାଗ କ'ଣ କରିବି। ସେଥିପାଇଁ ଶାଗ ଭାଜିଛି, ଶାଗ ବାଇଗଣ ପକେଇକି, ବାରିର ଶାଗ ଆଉ ବାଇଗଣ ପକେଇକି ଭାଜିଛି। ଆଉ ଦେଖନ୍ତୁ, ଏଇଟା ଆଜି ସଣ୍ଡେ ଲଞ୍ଚ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମୁଁ ପୁରୁଣା ମେମୋରି ମୋର ସେୟାର କରୁଛି। ନ୍ୟୁୟର୍କ ସିଟିରେ ଦେଖନ୍ତୁ, ରୁହିକୁ 2 ଇୟର୍ସ ହେଇଥିଲା, କେମିତି ଦୌଡ଼ୁଛି, କେତେ ଛୋଟିଆଟା ହେଇଥିଲା। ତ ଦେଖନ୍ତୁ, ଏ ଗୋଟେ ଭିଡ଼ିଓରେ ସେ କେମିତି ଛୁଆମାନେ ବି କେମିତି ଟ୍ୟାଣ୍ଟ୍ରମ୍ ଦେଖାନ୍ତି। ଦେଖନ୍ତୁ, ଦୌଡ଼ିକି ପଳଉଛି, ଆସୁନି ଡାକିଲା ବେଳକୁ। ମୁଁ ତାକୁ ବାଏ କହିଦେଲେ ପୁଣି କେମିତି ଡରରେ ଦୌଡ଼ିକି ଆସୁଛି ଦେଖନ୍ତୁ।
Carefully run, okay? Carefully run. Careful.
Ruhi, come here. Come here. Ruhi, bye. Bye.
Bye, see you.
Come here. Come here.
Hi, it's me, the butterfly from my mom's channel. You guessed it was me. This is my school mask. I made it by myself. That's why these are like stick on there. So anyway, I'm gonna keep that back inside. As you can see, I'm inside my tent. I'm coming out from the window. Yeah. So I'm Ruhi from my mom's channel. You forgot to like, share and subscribe to our channel, and don't forget to press the bell icon.